ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଦେଉଳଝରୀ ବୁଲିଯିବା। ଟ୍ରି ତପ୍ତ ପାଣି ଭଳି ଦେଉଳଝରୀଟା ହେଉଛି ମଧ୍ୟ ଉଷ୍ମ ପ୍ରସବଣ କେନ୍ଦ୍ର, ଇଂଲିଶରେ କହିଲେ ହଟ୍ ସ୍ପ୍ରିଙ୍ଗ ୱାଟର। ଏହି ଦେଉଳଝରୀଟି ଅନୁଗୁଳ ଡିଷ୍ଟ୍ରିକ୍ଟର ଆଠମଲ୍ଲିକ ବ୍ଲକରେ ଅବସ୍ଥିତ। ବର୍ତ୍ତମାନ ଆମେ ମନ୍ଦିରର ପ୍ରଥମ ଗେଟ୍ରେ ପହଞ୍ଚି ଗଲୁଣି। ପ୍ରଥମେ ନନ୍ଦୀ ମହାରାଜକୁ ମୁଣ୍ଡିଆ ମାରି ମନ୍ଦିର ଭିତରକୁ ପ୍ରବେଶ କରିବା। ଜୟ ହୋ ନନ୍ଦୀ ମହାରାଜ। ଦେଖନ୍ତୁ ମନ୍ଦିର ସମ୍ମୁଖଟିକୁ କିଭଳି ଭାବରେ ଡେକୋରମ୍ କରାଯାଇଛି। ବର୍ତ୍ତମାନ ଆମେ ଯିବା ଗରମ ପାଣି ଦେଖିବା ପାଇଁ। ଇଏ ହେଉଛି ପ୍ରଥମ କୁଣ୍ଡ। ବର୍ତ୍ତମାନ ଦେଖନ୍ତୁ ପାଣିରୁ କେମିତି କୁହୁଳା ବାହାରୁଛି। ପାଣି ବହୁତ ଗରମ ଅଛି। ବର୍ତ୍ତମାନ ଚାଲନ୍ତୁ ଆମେ ଆଉ ଗୋଟେ କୁଣ୍ଡ ଦେଖିଯିବା। ସେଟା ହେଉଛି ଶନି କୁଣ୍ଡ। ସେଠି ସବୁଠୁ ଅଧିକା ପାଣି ଅଛି, ଅଧିକା ଗରମ ବି ସେଠି ପାଣି ରହେ। ସବୁଠୁ ବଡ଼ କୁଣ୍ଡ। ଦେଖନ୍ତୁ କିଭଳି ଭାବରେ ଧୂଆଁ ବାହାରୁଛି। ପାଣି ବହୁତ ଗରମ ଅଛି। ତ ଏହି ପାଣିରେ ପଇସା ପକାଇଲେ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ଲୋକମାନେ ଦେଖନ୍ତୁ କେତେ ପଇସା ପକାଇଛନ୍ତି। ସାରା ବର୍ଷ ପାଣି ଏଠି ଗରମ ରହେ। ଦେଖନ୍ତୁ ପାଖରେ କିଆ ବଣ ଅଛି, କିଆ ଗଛ ଅଛି। ଦେଖନ୍ତୁ କିଆ ଗଛର ମୂଳ କେମିତି ଦେଖାଯାଉଛି। ଚାଲନ୍ତୁ ଆଉ ଗୋଟେ କୁଣ୍ଡ ଦେଖିଯିବା। ସେଠି ଗରମ ପାଣି ଥଣ୍ଡା ପାଣି ଚାଲନ୍ତୁ ନିଜେ ଦେଖିବେ। ଦେଖନ୍ତୁ ପର୍ଯ୍ୟଟକମାନଙ୍କ ପାଇଁ କିଭଳି ଭାବରେ ଡେକୋରମ୍ କରାଯାଇଛି। ଏଠି ଆଉ ଗୋଟେ କୁଣ୍ଡ ଦେଖାଗଲାଣି। ଏଠି ପାଣି କିଛି ମାତ୍ରାରେ ଗରମ ଅଛି। କିଆ ବଣଟିକୁ ଭଲ ଭାବରେ ଦେଖି ନିଅନ୍ତୁ। କିଆ ଗଛର ପତ୍ରଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ଏହା କେବଳ ଗରମ ପାଣି ଜାଗାରେ ହିଁ ଉଠେ, ଥଣ୍ଡା ମାଟିରେ ହିଁ ହୁଏ ନାହିଁ। ବାଟରେ ଫେରିଲା ବେଳେ ଗୋଟେ ପୋଖରୀ ଦେଖାଗଲା, ସେଠି କଇଁ ଫୁଲ ଫୁଟିଥିଲା। ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି।